ଜଳେଶ୍ୱର ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା ସମ୍ମିଳନୀ ଅନୁଷ୍ଠିତ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ସେବା। ପଞ୍ଚାୟତରେ ସୁଶାସନ, ଗ୍ରାମାଞ୍ଚଳରେ ପରିବର୍ତ୍ତନ, ଏ ସଂକଳ୍ପକୁ ପାଥେୟ କରି ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜଳେଶ୍ୱର ପଞ୍ଚାୟତ ସମିତି ସ୍ତରରେ ବିକାଶର ଧାରା ଓଡ଼ିଶା ସାରା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଚରଣ ଘୋଷଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ବ୍ୟାପକ ସଫଳତାର ସହ ସମ୍ପନ୍ନ ହୋଇଛି। ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସହଭାଗିତାକୁ ଅଧିକ ସୁଦୃଢ଼ କରିବା ଏବଂ ପ୍ରଶାସନକୁ ଲୋକଙ୍କ ନିକଟତର କରିବା ଲକ୍ଷ୍ୟରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅଭିଯାନ ଅଧୀନରେ ଆୟୋଜିତ ହେବାକୁ ଥିବା ଜନକଲ୍ୟାଣ ଶିବିରଗୁଡ଼ିକ ଲୋକଙ୍କ ପାଇଁ ଏକ ସିଙ୍ଗଲ ୱିଣ୍ଡୋ ବା ଏକକ ସେବା ପ୍ରଦାନକାରୀ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିବ। ଏଠାରେ ନାଗରିକମାନଙ୍କୁ ସେମାନଙ୍କ ଅଧିକାର ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସିଧାସଳଖ ସୂଚନା ପ୍ରଦାନ କରାଯାଇଥିଲା। ବିଶେଷ କରି ସରକାରୀ ଯୋଜନାରୁ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ, ନୂତନ ନାମ ପଞ୍ଜୀକରଣ, ତଥ୍ୟ ସଂଶୋଧନ ଓ ଅପଡେଟ୍ ପ୍ରକ୍ରିୟାକୁ ଏହା ମାଧ୍ୟମରେ ସହଜ କରାଯିବ। ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ 100% ସାମିଲ କରିବା ଏହି ଶିବିରଗୁଡ଼ିକର ମୁଖ୍ୟ ଆଭିମୁଖ୍ୟ ଥିଲା। ଏଥିସହ ସର୍ବସାଧାରଣଙ୍କ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ସମ୍ମିଳନୀରେ ସାଂସଦ ପ୍ରତିନିଧି ବ୍ରଜମୋହନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଗ୍ରାମାଞ୍ଚଳରେ ଗରିବ ଓ ମଧ୍ୟବିତ୍ତ ପରିବାରକୁ ସରକାରୀ ସେବା ଯୋଗାଇବାରେ ଏହି ଅଭିଯାନ ଏକ ସୁବର୍ଣ୍ଣ ସୁଯୋଗ ସଦୃଶ। ସମ୍ମାନିତ ଅତିଥି ଭାବେ ମେଡିକାଲ ଅଫିସର ଭୀଷ୍ମ ପରିଡ଼ା, ଭେଟେନାରୀ ଅଫିସର ଶିଶିର କୁମାର ଲେଙ୍କା, ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ଧ୍ୟାରାଣୀ ପାତ୍ର ଏବଂ ବିଦ୍ୟୁତ ବିଭାଗୀୟ ଏସ୍ଡିଓ ବିଦ୍ୟାଧର ପଣ୍ଡା ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ପ୍ରମୁଖ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ଅମ୍ଳାନ ଯୋଜନା, ଆୟୁଷ୍ମାନ କାର୍ଡ, ରକ୍ତହୀନତା ନିରାକରଣ, କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦ ଯୋଜନା, ପ୍ରାଣୀ ସମ୍ପଦ ବୀମା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ଗ୍ରୀନ୍ ଏନର୍ଜି, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା ତଥା ବିକଶିତ ଗାଁ ବିକଶିତ ଓଡ଼ିଶା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ସୁଧୀର କୁମାର ସାହୁ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିବା ସହ ଆନୁଷ୍ଠାନିକ ପରିଚୟ ପ୍ରଦାନ କରିଥିଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ ସ୍ଥାନୀୟ ପ୍ରଶାସନ ଓ ବିଭିନ୍ନ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ, କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମ ପଞ୍ଚାୟତ ସ୍ତରରେ ଏହି ଶିବିରଗୁଡ଼ିକୁ ସରସ ସୁନ୍ଦର କରିବା ପାଇଁ ଆଗାମୀ ଦିନରେ ବିଭିନ୍ନ ସୂଚନା ଭିତ୍ତିକ ସେବା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା।
ଆଜି ଓଡ଼ିଶା ସରକାର କ୍ଷମତାସୀନ ହେବାର 2 ବର୍ଷ ଭିତରେ ଯାହା ସବୁ ଗରିବ ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ କରିଛନ୍ତି ବା 2 ବର୍ଷ ଭିତରେ ଓଡ଼ିଶାବାସୀକୁ କେଉଁ ପ୍ରକାର ଶାସନ ଦେଇଛନ୍ତି, ଏସବୁ କଥାକୁ ଆଜି ସରକାର ଆଜି ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଯେ ଓଡ଼ିଶା ସାରା ବିକାଶ ଧାରା, ଯେ 2 ବର୍ଷ କ୍ଷମତାସୀନ ଭିତରେ ସାଧାରଣ ଲୋକଙ୍କ ପାଇଁ ସରକାର ସବୁ କ'ଣ କରିଛନ୍ତି, ତାକୁ ଆଜି ଉତ୍ସବ ଆକାରରେ ପାଳନ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ବିକାଶ ଧାରାରେ ସାମିଲ କରିବା ପାଇଁ ଏବଂ ସାମ୍ନାରେ ରଖିବା ପାଇଁ, ସଚେତନ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଜନପ୍ରତିନିଧି ଏବଂ ସମାଜସେବୀ ଏବଂ ସମସ୍ତ ଜନସାଧାରଣ ସମସ୍ତେ ବିକାଶ ଧାରାରେ ସାମିଲ ହୋଇ ଲୋକଙ୍କର ସେବା କରିବା ପାଇଁ ଏବଂ ଯୋଜନାରେ ସାମିଲ କରିବା ପାଇଁ ଏ 2 ବର୍ଷ ଭିତରେ ଲୋକଙ୍କ ପାଇଁ ଯାହା ସବୁ କରାଯାଇଛି, ଏଇ ଯୋଜନାକୁ ଭିତ୍ତି କରି ଆଜି ଏ 2 ବର୍ଷ ପୂର୍ତ୍ତି ଅବସରରେ ଏବଂ 12 ବର୍ଷ କେନ୍ଦ୍ର ସରକାରଙ୍କ ପୂର୍ତ୍ତି ଅବସରରେ ଯାହା ସବୁ ଲୋକଙ୍କୁ ଏତିକି ମୁଁ ବାର୍ତ୍ତା ରଖିବି ଯେ ଦଳମତ ନିର୍ବିଶେଷରେ ଓଡ଼ିଶା ସରକାର ଲୋକଙ୍କ ପାଇଁ ଯାହା ବିକାଶ କରିବା ପାଇଁ ଚାହୁଁଛନ୍ତି, ଆମେ ସମସ୍ତେ ସହଯୋଗ କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି ଆମେ ସମସ୍ତେ ଆଜି ପାଳନ କରିବା।
ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମ ଜଳେଶ୍ୱର ବ୍ଲକରେ ଯୋଉ ବିକାଶର ଧାରା ଓଡ଼ିଶା ସାରା, ତାର ପ୍ରୋଗ୍ରାମ ଆଜି ଆମେ ଶୁଭାରମ୍ଭ କରିଛୁ। ଏଇଟା 7 ଦିନ ଧରି ଚାଲିବ। ଆଜି ଆମେ ଯୋଉ ଜଳେଶ୍ୱର ବ୍ଲକରେ ଯୋଉ ଉତ୍ସବଟି ପାଳନ କଲୁ, ସେ ଭିତରେ ସବୁ ପ୍ରାୟତଃ ଲାଇନ ଡିପାର୍ଟମେଣ୍ଟର ସବୁ ଅଫିସର ଆସିଛନ୍ତି, ତାଙ୍କର ଷ୍ଟାଫ ଆସିଛନ୍ତି। ଆମେ ତାଙ୍କୁ ସବୁ ସରକାରଙ୍କର ଯୋଉ ସବୁ ବାର୍ତ୍ତା ରହିଛି, ଯୋଉ ସବୁ ନୂଆ ନୂଆ ସ୍କିମ୍ ଅଛି, ସେ ସ୍କିମ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ତାଙ୍କୁ ଜଣେଇବା, ସେ ପାଇଁ ଆମେ ସବୁ ଷ୍ଟଲ କରିଛୁ। 10 ଗୋଟି ଷ୍ଟଲ କରିଛୁ। ଷ୍ଟଲ ଭିତରେ ଆମର ଏଗ୍ରିକଲଚର ରହିଛି, ହର୍ଟିକଲଚର ରହିଛି, ତା ସହିତ ଆମର ପ୍ରାଣୀ ବିଭାଗର ସେଟା ରହିଛି। ତାପରେ ମିଶନ ଶକ୍ତିର ଆଭିମୁଖ୍ୟ ରହିଛି ଯେ 2036 ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହବ। ଯେହେତୁ ନୂଆ ନୂଆ ସ୍କିମ୍ ସବୁ ପ୍ରଣୟନ କରୁଛନ୍ତି ସରକାର, ତାକୁ କେମିତି ଲୋକମାନଙ୍କର ପାଖରେ ପହଞ୍ଚିବ, ଆଉ ଓଡ଼ିଶାକୁ କେମିତି ଆମେ ଏକ ନମ୍ବର ରାଜ୍ୟ କରିବୁ ବା 2036 ସୁଦ୍ଧା କେମିତି ବିକଶିତ ଆଉ ତାର କାର୍ଯ୍ୟକୁ କେମିତି ଆମେ ପ୍ରଣୟନ କରିବା, ତାର ଏହା ହେଉଛି ଗୋଟେ ମୁଖ୍ୟ ବାର୍ତ୍ତା ରହିଛି ସରକାରଙ୍କର।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।